ଆସ, କାହିଁ ଆଉ ଡେରି କାହିଁ କରୁଛ? କାଳେ କରିବେ କ'ଣ କରିବେ, ତେଣୁକରି ଜିନିଷ ନେଇଯାଇଛୁ। ଯଦି ନ କଲେ ତ ପଳେଇ ଆସିବା। ଖାଲି ଭ୍ୟାନିଟିଟା ନେଇ ଆସ। ଭାଇ, ଲକ୍ କରନି। ମା ପୁଅ ସମସ୍ତଙ୍କର ଦେହ ପ୍ରୋବ୍ଲେମ୍ ନା?
ମା ଠାଇ କିଛି ନାହିଁ, ଛୁଆ ବା ବେଶୀ ବେଶୀ ହଉଛି ଥଣ୍ଡା କଫ, ବୁଝିପାରୁନୁ? ତୁ ତ କ'ଣ ଯୁଆଡ଼େ ଯାଉଛୁ ସିଆଡ଼େ, ତୁ କୁଆଡ଼େ ଖରାବେଳେ ଗଣ୍ଡା ଖାଇ ଦେଇକି ଯାଇଛୁ।
ନେଇଯିବା।
ତାକୁ ଟିକେ ନେଇ ଯା ଶିଶୁ ଭବନ।
ହଉ, ପିନ୍ଧା ପିନ୍ଧି କର, ନେଇଯିବା ଶିଶୁ ଭବନ, ଦେଖେଇକି ନେଇ ଆସିବା। ଚାଲ।
ତାକୁ ମାନେ କାଲି ଗୋଟେ ଦିନ ସେ ପ୍ରକାର ଟିକେ ଥିଲା, ଆଜି ଗୋଟେ ଦିନ ଦେଖିଲାକୁ ମୋତେ ଦୁଃଖ ଲାଗୁଛି। କାଲି ଟିକେ ଭଲ ମାନେ ଛୁଆ ଟିକେ ଭଲ ଅଛି, ଆଉ ଆଜି ଟୋଟାଲ ସାଇଲେଣ୍ଟ ହେଇଯାଇଛି।
ତମେ ପିନ୍ଧ, ଯାଅ। ଥଣ୍ଡା ଦିନ, ଛୋଟ ଛୁଆ, ସେ ତାର ବଡିର ମାନେ ଷ୍ଟ୍ରେନ୍ଥ କେତେ ସେ, ତେଣୁକରି ଏମିତି ହବ। ତ ନେଇକି ଦେଖେଇଦେବା ଆଉ।
ସେ ଟିକେ କାଶିବା।
ତାପରେ ଆଉ ଗୋଟେ ଜିନିଷ କ'ଣ କଲା, ଆମର ଘର ଟୋଟାଲି ଖୋଲା ମେଲା ଯେଉଁ ରହୁନି ଅଧିକା। ପୁପି ଆମର ଜନ୍ମ ହେଇଥିଲା ଖରା ଦିନେ, ସିଏ 8 ମାସ ହେଲା ବେଳକୁ ଶୀତ ପକେଇଲା ତାକୁ। 7-8 ମାସ ହେଲା ବେଳକୁ ପୁପି ଶୀତ ପକେଇଲା ନା ଆଉ ସେତେବେଳକୁ ସେ ଟିକେ ଇଏ ହେଇଯାଇଥିଲା।
ସିଏ ଥଣ୍ଡା, ସିଏ ଟିକେ ହେଲେ କାଶିବାର ଅଛି। ଘରେ 40 ଦିନର ଛୁଆ କେତେ କାଶିବ ତ କାଶ ଦେଖିଲା ମୋତେ କାନ୍ଦ ମାଡୁଛି।
ଦିଅ, ପିନ୍ଧ। ମାଉସୀ, ତୁମେ ବାହାରି ପଡ଼, ଯିବା।
ମାନେ ମୋର ପାଟି ଫୁଟୁନି କାଶିବାକୁ, ସିଏ କେମିତି କାଶ ଗୋଟେ ଚିନ୍ତା କଲ। ତା ଜିଭଟା କାଢି ଦଉଛି, ପୁରା ଫୁଁ ଫୁଁ ହଉଛି ମାନେ।
ନାଇଁ, ବଡ଼ ମଣିଷ ଯାହା କିଛି କାଶିବ କି ଯାହା କରିପାରୁଛ, ଛୋଟ ଛୁଆ ପା।
ତା ବର୍ତ୍ତମାନ ତା ଇମ୍ପୋର୍ଟାଣ୍ଟ ହେଉଛି ନିଶ୍ୱାସ। ଯଦି ନିଶ୍ୱାସ ଯିବାର ପ୍ରୋବ୍ଲେମ୍ ହେଉଛି, ସେଇଟା ସବୁଠୁ ବଡ଼ କମ୍ପ୍ଲିକେଟେଡ୍ କେସ୍।
ଚାଲ, ପିନ୍ଧା ପିନ୍ଧି।
ନିଜେ ପିନ୍ଧି ଆସେ, ଧରିବା, ମୁଁ ପିନ୍ଧିବି।
ତୁ ରହିବୁ ଘରେ ଏକା?
ଆଉ କ'ଣ କରିବି ଆଉ?
ଝିଅର ତୋ ରହିବ ହେଲା।
ପୁପି ଯାଇଛି ଟ୍ୟୁସନକୁ, ସେ ସାଇକେଲ ନେଇକି ଯାଇଛି, ତାକୁ ଆଣି ଛାଡ଼ିବ।
ଆସିବାକୁ।
ଆଉ
ସେ ଏକା। ତ ସାଙ୍ଗମାନେ, ତ ମନ ଦୁଃଖ ବହୁତ। ତ ପିଲାର ଦେହଟା ଯେଉଁ ଟିକେ ଭଲ ଥିଲା କାଲି ମେଡ଼ିସିନ ଖାଇବାରୁ, ତ ଆଜି ସେ ପୁରା ସ୍ଲୋ ହେଇଯାଇଛି, ଟିକେ ମାନ୍ଦା ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ନେଇକିରି ଯିବୁ, ବାହାରିଲୁ କଟକ ନେଇଯିବୁ। କାହିଁକି ଶିଶୁ ଭବନ। ବୋଉ କହିବା କଥା ତୁମେ ଶିଶୁ ଭବନ ନେଇଯାଅ। ମେନ୍ ଜିନିଷଟା ତାର ଯେଉଁ କାଶଟା ହେଉଛି, ସେ କାଶି ପାରୁନି। ମାନେ କାଶି କାଶିକିରି ସେ ପୁରା ସ୍ତବ୍ଧ ହେଇଯାଉଛି, ସ୍ଥିର ହେଇଯାଉଛି, ଏତେ କାଶ ହେଉଛି। ଯେହେତୁ ଛୋଟ 40 ଦିନର ପିଲା, ଆଉ ଏ ଶୀତ ପକେଇଲା ଟାଇମ୍ରେ ହିଁ ସେ ଜନ୍ମ ହେଲା, ଆଉ ତେଣୁକରି ଟିକେ ତକଲିଫ ପଡ଼ିବ ଆଉ ସମସ୍ତଙ୍କୁ।
ଆଉ ସେ ଗୋଟେ କାଶି ପାରୁନି ଆଉ।
ଆମର ପୁପି ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ପୁପି ଶୀତ ପକେଇଲା ବେଳକୁ ପୁପି ସେତେବେଳେ 7-8 ମାସ, ସେତେବେଳେ ସେ ଟିକେ ବଡ଼ ହେଇଯାଇଥିଲା। ଇଏ 40 ଦିନର ଧନ ଏଇ।
ସେ ସ୍ଥିରତା ଛୁଆ
ତମେ ପିନ୍ଧି ଦିଅ। ତ ବର୍ତ୍ତମାନ ମାଉସୀ ପିନ୍ଧା ପିନ୍ଧି କରୁଛନ୍ତି। ମାଉସୀ ପିନ୍ଧା ପିନ୍ଧି କରିସାରିଲା ପରେ ମାନୁ ପିନ୍ଧା ପିନ୍ଧି କରିବେ।
ସେ ବା ସ୍ଥିରତା ଛୁଆ
ଆଉ ଝିଅ ଯାଇଛି ଟ୍ୟୁସନ, ଝିଅକୁ ଧରି ଟ୍ୟୁସନ ପଳେଇ ଆସିବି।
ଫୁଲ ଜାମା।
ଆଜି ମୋ ଝିଅ, ଦୁଇ ଝିଅ ଯାକ ରହିବେ ଆଜି ଘରେ, ଆଉ ବଡ଼ ଝିଅ, ସାନ ଝିଅ ଆଉ। ହୁଁ।
ହଁ, ରହିଛି ଆଉ।
ରହିବ, ମଜା ମଜା କରିବନି?
ମଜା କାଇଁ କରିବି?
ହଉ।
ସନ୍ଧ୍ୟା ଦେବିନି।
ତ ଲେଖା ବି ଏବେ ପଳେଇ ଆସିବେ, ତାଙ୍କୁ ଫୋନ୍ କରିଦେଲେ। ସିଏ ବି କ'ଣ କରିବେ, ତାଙ୍କର ଏଇଖିଣା ସିଜିନ୍ ଟାଇମ୍, ମେଡ଼ିସିନ ଦୋକାନ ବେପାର ଟାଇମ୍। ସିଏ ସେଠି ଗୋଟେ କାହାକୁ ଥଥାନା କରିକିରି ଆସିବେ। ମୋତେ କହିଲେ ନା ବ୍ୟସ୍ତ ହେବାର ନାହିଁ, ଯେହେତୁ ଛୋଟ ପିଲା ଆଉ ତାକୁ ଆଉ ମେଡ଼ିସିନ ଦୋକାନ ଖୋଲିବାର ଅଛି, ସାଙ୍ଗେ ସାଙ୍ଗେ ଯିବାର ଅଛି, ତେଣୁକରି ଲେଖା ପଳେଇ ଆସିବେ। ଆଉ ସାଙ୍ଗମାନେ, ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କହିବେ। ତ ଆମର ଗୋଟେ ଭାରି ଇଚ୍ଛା ଅଛି ଫୋର୍ ହ୍ୱିଲର୍ ଗାଡ଼ି କିଣିବା ପାଇଁ। ତ କେଉଁ ଗାଡ଼ି ଆଉ କେଉଁ କମ୍ପାନୀର ଗାଡ଼ି ଆମେ ଗୋଟେ କିଣିବୁ? କାହିଁକିନା ଛୋଟ ଛୁଆ ଘର, ନିହାତି ଖଣ୍ଡେ ଗାଡ଼ି ଦରକାର।
ଗାଡ଼ି ବିକିଦେବେ।
ହଁ, ଲେଙ୍କା ବି ତାଙ୍କ ସେ ଗାଡ଼ିଟାକୁ ଦେଇଦେବେ। ତେଣୁକରି ନିହାତି ଖଣ୍ଡେ ଗାଡ଼ି ଘରେ ରଖିବା ପାଇଁ ପଡ଼ିବ। କିଣା ହେଇନଥିଲା, କିନ୍ତୁ ଆଉ ନାହିଁ ସମୟ, ଯାହା ବି ହେଲେ କିଣିବା ପାଇଁ ପଡ଼ିବ। ବାଇକ୍ରେ ମୁଁ ଏକୁଟିଆ ଥିଲି, ଦୁଇ ଜଣ ହେଲୁ, ବାଇକ୍ରେ ବୁଲୁଥିଲୁ। ପୁପି ହେଲା ତିନି ଜଣ, ତଥାପି ଆଡ଼ଜଷ୍ଟ କରି ବୁଲୁଥିଲୁ। ଯେହେତୁ ଚାରି ଆଉ ହେଇପାରିବନି, ତେଣୁକରି ଆପଣମାନେ ଟିକେ ଭିଡ଼ିଓ ମାଧ୍ୟମରେ କହିବେ ସାଙ୍ଗମାନେ, ତ କେଉଁ କାର୍ ଖଣ୍ଡେ କିଣିବା ଯେଉଁଟାକି ଶସ୍ତା, ସୁନ୍ଦର, ମଜବୁତ ହେବ, ଯେଉଁଟାକି ଆମ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ଠିକ୍ ହେବ। ପିଲାର ଦେହ ପାଇଁ ସମସ୍ତଙ୍କର ସାଙ୍ଗମାନେ ମନ ଦୁଃଖ, ମୋର ବି ମନ ଦୁଃଖ। ତାକୁ କେତେ ଧରିକିରି ବୁଲିବ? ମାନେ ଜଣେ ଧରିବ, ଆଉ ଜଣେ ଗାଧେଇବ, ସିଏ ସେଠୁ ଗାଧେଇକି ଆସିବ, ଧରିବ, ଆଉ ଜଣେ ଯିବ ଗାଧେଇବା ପାଇଁ। ଖାଇଲା ଟାଇମ୍ରେ ସେମିତି ଜଣେ ଜଣେ କି ଜଣେ ଜଣେ ଧରିବ। ମାନେ ମୋ ବୋଉ ବି ଚିଡ଼ିଗଲାଣି ମୋ ଉପରେ, କହିଲା ଏଟା କି ଛୁଆ ଗୁଡ଼ା ତୁ ଜନ୍ମ କରୁଛୁ?
ଛୁଆ ସେମିତି ହେଇକି ବଢିବେ, କିନ୍ତୁ ହେଲେ ବି ତାଙ୍କ ପାଇଁ ଚିକିତ୍ସା କରିବ ନା ନାଇଁ?
ଚିକିତ୍ସା କରାହବ। ହଉ ସାଙ୍ଗମାନେ, ଯିବା।
ଚେଷ୍ଟା ହବ।
ଶିଶୁ ଭବନ। ମାଉସୀ ପିନ୍ଧି ସାରିଲା ପରେ ମାନୁ ପିନ୍ଧା ପିନ୍ଧି କରିବା। ତାପରେ ମୁଁ ତ ଏଇଆକୁ ପିନ୍ଧି ପଳେଇବି। ଆଉ ମୁଁ ଏଟିଏମ୍ଟା ନେଇ ଆସିଥବ ସେ ଘରୁ।
ଦେହ କିଏ କାହାର ଖରାପ ନ ହେଇକି ଖାଲି ଭଲରେ ରହୁ।
ମାନେ ଅଧିକା ନର୍ଭସ୍ ହେଉଛନ୍ତି ମାନୁ, ଯେହେତୁ ମା ସେ କେଉଁ ପିଲାର ମାନେ ପିଲାମାନଙ୍କର ଦୁଃଖ ଦେଖିପାରିବେ।
ଖାଲି ଗାଧଉଛି ଦେଖୁନ, ମୁଁ କିଛି ଲଗେଇବାକୁ ବି ମୋତେ ଟାଇମ୍ ହଉନି। ମାନେ ଏ ଅବସ୍ଥା ମୋ ଦେଖିଲ।
ପୁଅ ପିନ୍ଧିବ କ'ଣ ନା ଏଇଆକୁ ପିନ୍ଧି ନେଇ ପଳେଇବ?
ନା ତ ଫୁଲ ହାତ ଜାମା ପ୍ୟାଣ୍ଟ ପିନ୍ଧିଲେ ନା ପବନ ହବ।
ହଉ, ତାକୁ ପିନ୍ଧେଇ ପିନ୍ଧେଇ ଦିଅ, ଯିବା ଆଉ ଆସ।
ମନ ଦୁଃଖ ସାଙ୍ଗମାନେ, ମାନେ ଏତେ ଟେନସନ୍ ମଣିଷ ରହୁଛି ଘରେ, ପାଗଳା ହେଇଯିବ ମୁଣ୍ଡ। ବୋଉ, ସନ୍ଧ୍ୟା ଫନ୍ଧ୍ୟା ଟିକେ ଦେଇଦିଅ। ତ ସାଙ୍ଗମାନେ ଦେଖନ୍ତୁ ତ, ମାଉସୀ ବର୍ତ୍ତମାନ ପୁରା ଇଞ୍ଜିନିୟର ବୁଦ୍ଧି ସେ ଲଗେଇଛନ୍ତି। ତାଙ୍କ ମୋବାଇଲର ଗୋଟେ ବଟମଟେ ଖସି ଯାଇଛି, ସୁଇଚ୍ ବଟମଟେ। ସେ ବର୍ତ୍ତମାନ ଖଡ଼ିକା ସାହାଯ୍ୟରେ ବି କାମ ଚଳେଇ ଦେଉଛନ୍ତି। ଦେଖନ୍ତୁ ଏଇ।
ଆଉ ଟିକେ କଟିବ କି?
ସାଇଡ଼୍ ଟିକେ।
ଆଜି ଗଳି ପଡ଼ିଲା ଏଇଟା। ସେ ରାତିରେ କୋଉଠି ଗଳି ପଡ଼ିଛି, ମାଉସୀ ପାଉନି। କହିଲା କ'ଣ କେମିତି ତାକୁ ଇଏ କରିବି। ସେ ଗୋଟେ ଖଡ଼ିକା କାଟି, ଦେଖନ୍ତୁ, ଇଏ ବର୍ତ୍ତମାନ ପୁରା ଟିକିକି ଚାହୁଁଛନ୍ତି। କାମଟାକୁ ବି ଇଏ ଅନୁକରଣ କରୁଛନ୍ତି, ଶିଖୁଛନ୍ତି। ସିଏ ବି ଦରକାର ପଡ଼ିଲେ ଲଗେଇଦେବେ।
ମୁଁ ଆର୍ଟ୍ସ ପଢ଼ି ସେ ଇଞ୍ଜିନିୟର ହେଇଛି, ସିଏ କିଛି ନ ପଢ଼ିକି ଇଞ୍ଜିନିୟର ହବ।
ହେଲା, ହେଇଗଲା। ଆଉ କ'ଣ? ଚିପିଲ ଦେଖିବା।
କାମ କରିଦିଅ। ହଁ, କାମ କରିନି।
ଏଇଟା ହବ ନା ହବ ହବନି କାହିଁକି?
ହବ, ହବ।
ହବ କହୁନ।
ହବ, ହବ, ବ୍ୟସ୍ତ ହବାର ନାହିଁ। ମାଉସୀ ତ ଲାଗିଛି, ଦେଖିବା କ'ଣ ହଉଛି ସାଙ୍ଗମାନେ।
ବହୁତ କଥା କାଟି ଦଉନୁ।
ଢିଲା ହେଇଯିବ। ମାନେ ସେ ମାଉସୀ ଏମିତି ମାପରେ କାଟୁଛି, ସେ ତାର ସେ ଯୋଉ ମାନେ ଘରଟା ଆଉ ଏ କାଠିଟା ପୁରା ପ୍ରେସ୍ ହେଇକି ଯିବ।
ଘରଟା।
ଦେଖିବା, ତଥାପି ହେଲାନି।
ଗେବି ଦଉନୁ ଭଲ କି, ତାଦେହରେ ପଶିଯାଉ ଟିକେ।
ଆଉ? ହେଇଗଲା। ଆଉଥରେ, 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 ଆଉଥରେ। ଇ ଭାଇ ହେ, ଜୟ ଜଗନ୍ନାଥ। ଯାହା ହଉ କାମ ହେଇଗଲା। ହଉ, ଆମେ ସିନା ହସୁଛେ, କିନ୍ତୁ ସବୁ ଜିନିଷ ପ୍ୟାକିଂ ହେଇଛି। କ'ଣ କରାଯିବ? ତ ମାଉସୀ ଗୋଟେ କେଡ଼େ ବଡ଼ କାମଟା ସାଙ୍ଗମାନେ କରିଦେଲେ, ଆପଣମାନେ ତ ଦେଖିଲେ। ତ କ'ଣ କରିବା? ତ ସେମିତି ହସ ଖୁସିରେ ଚାଲିଛି ସଂସାର, ଦୁଃଖ ସୁଖରେ ଅଧିକା ମାନଙ୍କର ଟିକେ ମନ ଦୁଃଖ। ପ୍ୟାକିଂ ସରିଲାଣି? ହୁଁ?
ସବୁ।
ତ ମେଡ଼ିକାଲ ଯିବା ପାଇଁ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ସରିଗଲା। ଖାଲି ଆମର ଲେଙ୍କାକୁ ଆସି ପହଞ୍ଚିଲେ ଆମେ ବାହାରିବା, ଯିବା। ଆଉ ମାଉସୀ, ମିଠା ଦିଅ ଗୋଟେ। ଏଡ଼େ ବଡ଼ କାମଟା କରିଦେଲା। ଦୋକାନରୁ ନେଇଥିଲେ 10-20 ଟଙ୍କା ନେଇଥାନ୍ତା, ଆଉ ଗୋଟେ ସୁଇଚ୍ ପକେଇ ଦେଇଥାନ୍ତା। ସେ କୋଉଠି ସେ ସୁଇଚ୍ଟା ଗଳି ପଡ଼ିଛି ମାଉସୀର।
ଆରଥର ପଚାରିଲା ବେଳକୁ କହିଲି, ଭାଇ, ଏଇଟା କ'ଣ କେମିତି ପକେଇଲ? ନା ହେ, ତୁ ଯା, ତୋର ତ କାମ ଚଳିଲେ ସଇଲା, ଆଉ କ'ଣ। ତାପରେ ସେଠି ଦେଖିଲା ବେଳକୁ ସେ କଟା ହେଇଛି ଫାଳେ। ମୁଁ କହିଲି, ଆରେ ଆରେ। ତାପରେ ସେଇଠୁ ମୁଁ 4 ଦିନ ଖଣ୍ଡେ ହେଲା ସେ ସୁଇଚ୍ ଗଳି ପଡ଼ିଲାଣି, ମୁଁ ସେ ଝୁଣୁକା କାଠରେ କେଞ୍ଚି କେଞ୍ଚି ତାକୁ
ଚପଲ ଫିତା ଯୋଉ ନାହିଁ, ତା ବର୍ଡର ଅଛି, ତା କାଟି ପଡୁ ହବ।
ଆଉ ସେ ମାଉସୀ ଖେଞ୍ଚୁଥିଲା ତାର। ଆକ୍ଚୁଆଲି କାଲି ମୋବାଇଲଟା କିଣା ହେବା କଥା, କିନ୍ତୁ ଯେହେତୁ ରାତିରେ ଆମକୁ ଯିବା ପାଇଁ ପଡ଼ିବ, ପୁଅକୁ ନେଇକି ମେଡ଼ିକାଲ ଯିବାକୁ ପଡ଼ିବ। ଆଉ
କେତେବେଳେ ଅଛି?
ଫୋନଟା ଲଗାଉନା ଲେଙ୍କା, ମୁଁ ଫୋନ କର।
ଭାଉଜ ବାହାରୁଛି।
କଥା ହେଇଯାଅ।
ନା, ସେ ଆସିବେ ତ।
ତେଣୁକରି ଲେଙ୍କାଙ୍କ କଥା କହୁ କହୁ ବର୍ତ୍ତମାନ ଲେଙ୍କା ଆସି ପହଞ୍ଚିଗଲେ ସାଙ୍ଗମାନେ।
ଆସିବ।
ସାଙ୍ଗେ ସାଙ୍ଗେ ଦେଖିଲ, ଖାଲି ଡାକ ମାରି ଦେଖ। ଭାଇ, ଭଗବାନ ତମକୁ 120 ନୁହେଁ, 140 ବର୍ଷ ଆୟୁଷ ଦିଅନ୍ତୁ। ଚାଲ ଯିବା। ଚାଲ, ଯୋଉ ନେଇଯିବି।
ଏଇଟା ସବୁ ନେଇଯାଉନ।
ଭାଇ, ଚାଲିଲୁ ତ ଆଉ ସରିଲା। ବୋଉ, ପୁଅକୁ ଆଣ।
ପୁଅକୁ ତ ମୁଁ ନେବି। ରଖିଦେଇକି।
ମାଉସୀ, ଚେନ୍ଟା ଦେଇନ ତ। ସବୁ ଜିନିଷ ପୁରେଇଛ ତ ମନେ କରିକି?
ମୋବାଇଲ ପୁରେଇବା ସବୁ ବେଗ ପୁରେଇଛ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କରିବା ଭାଇ?
ଚାଲ ନେଇଯିବା।
ଦୋକାନ ବନ୍ଦ ନା ସିପୁ ଭାଇ ଆସିଲେ?
ତ ଆସିବ କହୁଥିଲ।
ଆସିନାହାନ୍ତି ତ। ଲେଙ୍କାଙ୍କର ମେଡ଼ିସିନ ଦୋକାନଟା ବନ୍ଦ ହେଲା, ଟଙ୍କା 1000 1500 ଦେଖିବା ପାଇଁ ଗଲେ ବେପାର କଥା। ତେଣୁକରି କ'ଣ କରାଯିବ? ଗାଡ଼ି ଖଣ୍ଡେ ଭାଇ କରେଇ ଦିଅ ନହେଲେ।
ଗାଡ଼ି ପା ଆସିବ।
ଆସିବ?
ହଁ।
କୋଉ ଗାଡ଼ି ଆଣିବା?
Black colour.
କୋଉ ଗାଡ଼ି?
ସୋନେଟ୍।
କିଆ?
କିଆ।
ନା ବ୍ରିଜା ନେଇ ଆସିବା?
ବ୍ରିଜା ଭଲ ନା, ଆମର କିଆ ଆଣିବା।
କିଆ?
ସମସ୍ତେ ଚଲାଉଛନ୍ତି ମାରୁତି ସୁଜୁକି ଗାଡ଼ି। କ'ଣ ଗାଡ଼ି ମାନେ ମୁଁ ଚଲାଉଛି ଭାଇ, ସେ କଥା ନୁହଁ।
କିନ୍ତୁ ଭଲ ମୋ ଜାଣିବାରେ।
ନାଇଁ, ଭଲ, ଶସ୍ତା ସୁନ୍ଦର, ମଜବୁତ। କିନ୍ତୁ ସେଫ୍ଟି ନାହିଁ।
ମଜବୁତ, ହଁ।
ଆମର କିଆ ଆଣିବା।
ନାଇଁ, ବ୍ରିଜା ତ ସେଫ୍ଟି ଦଉଛି ଭଲ।
କିଏ କହିଲା? ହଁ, ବେକାର ଗାଡ଼ି।
ଏୟାର ବ୍ୟାଗ୍ ଫେୟାର ବ୍ୟାଗ୍ ଦଉଛି ସବୁ।
ଏୟାର ବ୍ୟାଗ କ'ଣ ନାନୋରେ ପା ଅଛି ଏୟାର ବ୍ୟାଗ।
ମାଉସୀ, ଏ ଯୋଉ ଡିକିରେ ଖୋଲିବ ନା ଏଇ ପଛରେ ଥୋଇଦବା? ଆସ, କାଇଁ ଆଉ ଡେରି କାଇଁ କରୁଛ? କାଳେ କରିବେ କ'ଣ କରିବେ, ତେଣୁକରି ଜିନିଷ ନେଇଯାଇଛୁ। ଯଦି ନ କଲେ ତ ପଳେଇ ଆସିବା, ଯଦି କରିଲେ ରହିବା ପାଇଁ ପଡ଼ିବ। ତେଣୁକରି ସବୁ ଜିନିଷ ଧରିକି ଆମେ ପଳେଇ ଆସିଛୁ।
ଏଇବା ପାଟି ବାଟେ ମାନେ ନିଶ୍ୱାସଟା ସେ କ'ଣ ଜମା ହଇରାଣ କରୁଛି। ନିଶ୍ୱାସ ନେଲାଠୁ ଜମା କ୍ଷୀର ବି।
ବସ ମାଉସୀ, ସେଟା ନେଇ ଆସିଲ, ମୁଁ ଏଠି ପୁରେଇ ଦିଏ ପଛରେ। ବୋଉ, ଝିଅର ତୋର ରହିଲ ହେଲା।
ଯୋଉ ଇଏ କରୁଛୁ, ଯୋଉ ତୋ ବାଇକ୍ ଚାବିଟା?
ବାଇକ୍ ଚାବିଟା ଅଛି।
ଖଟ ପରେ ଅଛି?
ହଁ।
ଏଇଟା କଣଟା ଚକ?
ଏଇଟା ନା, ଏଇଟା ଚକ ନୁହେଁ ମାଉସୀ, ଏଇଟା ଯୋଉ ବକ୍ସଟା।
ଦେଖ, ଇଟା ଫିଟା ଏଥିରେ ବସିଛି।
ଇଟା ନା ସେଟା।
ଏମର୍ଜେନ୍ସି ମାଡ଼ ହବ।
ମାନେ କଣ ଯୋଉ ଗାଡି ଫାଡି ଅଟକେଇବାକୁ?
ଏଇଟା କଣ କରିବ? ଭଲ ନ ଧୋଇଲେ ହକଡ଼ିଆ ମୁଇଁ ଯିବା ଯିବ ଗଲେ।
ନାଇଁ ମାଉସୀ, ଏପଟେ ବସିବ ନା। ମାଉସୀ ବସ। ବୋଉ, ସେ ବଡ଼ ଫୋନଟା ଅଛି ଖଟ ଉପରେ, ହେଲା? ପୁପି କହିବୁ ଚାର୍ଜଟା ବସେଇବ, କଲ୍ ଫଲ୍ କରିବି, କ'ଣ କରିବି, ହେଲା? ଭାଇ, ଚାଲ ଯିବା।
ଚଲେଇବ ପୁଅ।
ଲେଖା।
ହାତ କଣ ହେଇଯିବ ପୁଅର?
ସେ ଚଲେଇବା।
ଲେଖା ଟିକେ ଦେଖେଲା, ଦେଖେଲା ବୋଉ ହାତ। ସେ ମତେ ଚାରି ପାଞ୍ଚ ଥର ଦେଖେଲା।
ଉଠି ଯାଉନା।
ଓହୋ, କେମିତି ଚଲେଇବ ଗାଡ଼ି? ଓହୋ, ହାତ କାକୁଡ଼ି କେମିତି ହେଇଯିବ।
ହଁ।
କେମିତି ଚଲେଇବ?
ପଳେଇବା ଆଉ। ନନା, ଯିବା।
ଯିବା।
ଖାଇପାରୁନଥିବେ।
ବୋଉ ଆସୁଛି। ତ ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 6ଟା ବାଜିଛି। ତ ଆମେ ଏବେ ବାହାରିକି ପଳେଇଲୁ କଟକ। ତ ଲେଙ୍କାବାବୁ ଦୋକାନ ବନ୍ଦ କରିଦେଇ ପଳେଇ ଆସିଲେ ଆଉ ସାଙ୍ଗେ ସାଙ୍ଗେ ବାହାରି ଗଲୁ, ଅଧଘଣ୍ଟା ଭିତରେ ବାହାରି ଗଲୁ। କହିଲି ରାତିରେ ଅଧିକା କାଳେ ପିଲାର ଦେହଟା କ'ଣ ଖରାପ ହେବ, ତେଣୁକରି ଆମ ହାତରେ ଆଉ କିଛି ନଥିବ। ତେଣୁକରି ମୁଁ କହିଲି ଚାଲ ଯିବା, ପଳେଇବା, ଯାହା ହେବ ଦେଖାଯିବ। ଆଉ ମାଉସୀ, ମୁଁ, ମାନୁ, ଲେଙ୍କାବାବୁ ଚାରିଜଣ ଆମେ ଯାଉଛୁ। କାଳେ ଆଡ଼ମିସନ୍ କରିବେ କିମ୍ବା ଦେଖିଲା ପରେ ଛାଡ଼ିଦେବେ, କ'ଣ ହେବ ତ ଜାଣିନୁ। ତେଣୁକରି ସବୁ ଜିନିଷ ବି ନେଇକିରି ପଳେଇ ଯାଇଛୁ, କାଳେ କହିବେ ଆଡ଼ମିସନ୍ କରିଦେବେ ଗୋଟେ ଦିନ କି 2 ଦିନ ପାଇଁ। ସବୁ ଜିନିଷକୁ ଆମେ ନେଇ ନେଇକି ଯାଇଛୁ। ଯଦି ଆଡ଼ମିସନ୍ କଲେ ତାହେଲେ ମୁଁ ଲେଙ୍କାବାବୁଙ୍କ ସାଙ୍ଗେ ରାତିରେ ପଳେଇ ଆସିବି, ବରଂ କାଲି ଯିବି, ନହେଲେ ରାତିରେ ପୁଣି ଯିବି ମୁଁ ବାଇକ୍ରେ। ଠିକ୍ ଅଛି ସାଙ୍ଗମାନେ, ଆମେ ସେଠି ପହଞ୍ଚିଲା ପରେ ପୁଣି ଦେଖିବା କ'ଣ ହେଉଛି। ମନ ତ ସମସ୍ତଙ୍କର ଦୁଃଖ, କ'ଣ କରିବା, ଛୋଟ ପିଲା ଆଉ। ହଁ।
ଗାଡ଼ି ଆଉ ସେଟା ଯୋଉ ଆସୁନାହାନ୍ତି ସାଡ଼ୁ ଚଣ୍ଡିଖୋଲ ଲାଇନ୍ର ଗାଡ଼ି, ସେଇଟା ଏପଟେ ଆସିଲେ, ଆମେ ଆଇଲେ ଏକର ପଲେରେ ଆସିଲେ।
ଶିଶୁ ଆଗରେ ଦେଖୁଛନ୍ତି, ମାନେ ଏଠି। ସିଧା। ମୁଁ ଟିକେଟଟା କରି ନେଇ ଆସେ।
ତମ ବସ୍ତା।
ଲେଖାଉ ଗାଡ଼ିଟା ଗୋଟେ ସାଇଡ୍ କରିଦେ।
ପାର୍କିଂ ଏଇ ଭିତରେ।
ଆପଣ ଯାଆନ୍ତୁ, ପୁରା 3 ନମ୍ବରକୁ ପଳେଇ ଯାଆନ୍ତୁ। 1, 2, 3 ନମ୍ବର ଲାଷ୍ଟ ଗେଟ୍, ଏ ଟିକେଟଟା କରିବେ।
ବର୍ତ୍ତମାନ ଟିକେଟଟେ କଲି। ବହୁତ ଜାମ୍ ଥିଲା, ଲୋକମାନେ ବହୁତ ଥିଲେ। ଟିକେଟଟେ କରିକି ଏବେ ଆସିଲି। ଯାଉ ପୁଅକୁ ନେଇକି ଆସିବି, ଆଣିକି ଏପଟେ ମୋତେ ଦେଖିବା ପାଇଁ ପଡ଼ିବ। ମାନେ ବହୁତ ଡେଭଲପ୍ କରିଗଲାଣି। ମୁଁ ଆସିଥିଲି ବହୁତ ଦିନ ତଳେ, ଏତେ ଘର ଫର ହେଇନଥିଲା, ଏତେ ବଡ଼ ବଡ଼ ବିଲ୍ଡିଂ ବି ହେଇନଥିଲା। ତ ଏବେ ହେଇଗଲାଣି। ଆଉ କେତେ ଲୋକ, କେତେ ଚପଲ ଏଠି ଗଦା ହେଇ ଦେଖନ୍ତୁ ସାଙ୍ଗମାନେ। ତ ବର୍ତ୍ତମାନ ଟିକେଟ୍ କରି ମୁଁ ନେଇ ଆସିଲି, ଏବେ ପୁଅକୁ ନେଇକି ଯିବା ପାଇଁ ପଡ଼ିବ। ଆସ ଯିବା, ଚାଲ। ଗାଡ଼ି ଲକ୍ କରିଦେବା। ଗ୍ଲାସ୍ ମାଉସୀ, ସେପଟ ଗ୍ଲାସଟା ଟେକିଦେଲ।
ମାଉସୀ, କାଚଟା ଟେକ। ଫେରିଲେ କାହିଁକି?
ସେଠି ଚପଲ ଏତେ ଅବସ୍ଥାରେ ରହିଛି, ଚପଲ ସେଠି ମିଳିବନି।
ଡକ୍ଟର କତିକି ପଳାନ୍ତୁ, ମୁଁ ପଦାକୁ ଆସି କଲ୍ କରୁଛି।
ଯିବା।
ମାନେ କେତେ ବଡ଼ ବଡ଼ ବିଲ୍ଡିଂ ଏଇଟା ନଥିଲା।
ଏଇଟା ତିଆରି ହେଇଛି।
ଏବେ ହେଇଛି। ମାନେ 2-3 ବର୍ଷ ତଳେ ମୁଁ ଆସିଥିଲି, ଏଇଟା ମାନେ ଚାଲୁ ହେଇନଥିଲା ବୋଧେ।
ନା।
ତା ଭିତରେ ଯେତିକି ରୁମ୍ ଅଛି, ମୁଣ୍ଡ ଖରାପ ହେଇଯିବ। ଖୋଜିଲେ ମିଳିବନି କିଏ କେଉଁ ରୁମ୍ରେ ଅଛନ୍ତି। ମାନୁ, ଓହ୍ଲାଅ ଓହ୍ଲାଅ। ଶୁଣ, ଯୋଉ ଚପଲ ଫପଲ ଏଇଠି ରଖିଦେଇ ଯାଅ ଗାଡ଼ି ଭିତରେ। ହଁ, ଚପଲ ସେଠି ମିଳିବନି। ଚପଲ କେତେ ଗଦା ହେଇଛି, ହଜାର ହଜାର ଚପଲ। ଲୋକ ଖୋଜୁଛନ୍ତି, ପାଉନାହାନ୍ତି। ତାଟେ ଘୋଡ଼େଇ ଦେବା କି ଧନ୍ୟ?
ହେମାଳ ହଉଛି, ହେମାଳ ହଉଛି।
ଏ ଧନ୍ୟ, ହଁ।
ଓଲଟିଆ ଧରିଛି, ଧର ଧର।
ଭାଇ, ଚାଲ, ଲକ୍ କରିଦିଅ।
ଅଛି ତା ଭିତରେ ଭାଣ୍ଟି ଫାଣ୍ଟି, ମୋବାଇଲ।
ଖାଲି ଭ୍ୟାନିଟିଟା ନେଇ ଆସ। ଭାଇ, ଲକ୍ କରନି, ଖାଲି ଭ୍ୟାନିଟିଟା ନେଇ ଆସ। ତମ ଚପଲ ରଖିଦିଅ। ମାଉସୀ, ଚପଲ ରଖ ଆଗେ ସୁରକ୍ଷିତରେ, ନହେଲେ ମିଳିବନି ସେଠି। ଖାଲି ଭ୍ୟାନିଟି ଦୁଇଟା ନେଇ ଆସ।
ଆଉଥରେ ପକା, ଆଉଥରେ ପକା।
ପଡ଼ିଛି ପଡ଼ିଛି। ଭାଇ, ଲକ୍ କରିଦିଅ। ଏଇଠି ଯେଉଁ ଲୋକମାନେ ପଶୁନାହାନ୍ତି, ଏଇଠି ପଶିବା ଆଉ। ତ ଆମେ ଏବେ ଚାଲିଲୁ ସାଙ୍ଗମାନେ, ଡକ୍ଟର ଦେଖେଇବା, ମେଡ଼ିକାଲ ଭିତରକୁ ଯିବା। ତ ମେଡ଼ିକାଲ ଭିତରେ ତ କ୍ୟାମେରା ଏଠି ଆଲାଉ ନାହିଁ ତାଙ୍କର, ତେଣୁକରି କ'ଣ ହେଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ କହିବି ଆଉ ଡିଟେଲ୍ସ ଆଉ। ଚାଲ, ମାଉସୀ, ମାନୁ, ଲେଙ୍କା ଆଉ ଯିବେ ଆଗରେ, ମୁଁ ଯିବି ଟିକେ ପଛରେ ଆଉ।
ଏସି ବାରିରେ ଗୋଟେ ଜାଗା ରହିଲା ନା, ପ୍ରେସକ୍ରିପସନଟା ନେଇ ଆସିବା।
ଚାଲ। ହଁ, ଏଇଠି ଏଇଠି ଲେଙ୍କା ବାବୁ, ଏଇଠି। ତ ଦେଖନ୍ତୁ ସାଙ୍ଗମାନେ, କେତେ ଚପଲ ଏଠି ପଡ଼ିଛି। ଏ ଚପଲ ଆଉ ଲୋକମାନେ କେହି ବି ପାଇବେନି, ଯେତେ ଖୋଜିଲେ ବି ଆଉ ମିଳିବନି।